ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯଶସ୍ୱୀ ଜୟସ୍ୱାଲଙ୍କ ଐତିହାସିକ ଇନିଂସ, 51 ବର୍ଷ ପରେ ଏଭଳି ରେକର୍ଡ କଲେ ଜଣେ ଭାରତୀୟ ଓପନର। ତେବେ ସୂଚନା ଅନୁସାରେ, ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ ଦେଇଥିଲେ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଯଶସ୍ୱୀ ଜୟସ୍ୱାଲ କେଏଲ ରାହୁଲଙ୍କ ସହ ମିଶି ପ୍ରଥମ ୱିକେଟ୍ ସୁଦ୍ଧା 94 ରନ୍ ଯୋଡ଼ିଥିଲେ। ରାହୁଲ ଆଉଟ୍ ହେବା ପରେ ମଧ୍ୟ ଯଶସ୍ୱୀ ଜୟସ୍ୱାଲ ଥମି ନଥିଲେ ଏବଂ ଓଲ୍ଡ ଟ୍ରାଫୋର୍ଡରେ ଏକ ଦୃଢ଼ ଇନିଂସ ଖେଳି ଇତିହାସ ସୃଷ୍ଟି କରିଥିଲେ। ଜୟସ୍ୱାଲ ଏପରି ଏକ କୃତିତ୍ୱ ହାସଲ କରିଥିଲେ, ଯାହା ଗତ 50 ବର୍ଷ ମଧ୍ୟରେ କୌଣସି ଭାରତୀୟ ଓପନର ଏହି ଗ୍ରାଉଣ୍ଡରେ କରିପାରି ନଥିଲେ। ଯଶସ୍ୱୀ ଜୟସ୍ୱାଲ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ପ୍ରଥମ ଇନିଂସରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି 58 ରନର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ୟାରି ଭିତରେ ସେ 107 ବଲର ସମ୍ମୁଖୀନ ହୋଇଥିଲେ। 10 ଚୌକା ଏବଂ ଗୋଟିଏ ଛକା ସହାୟତାରେ ସେ ତାଙ୍କ ଇନିଂସକୁ ସ୍ମରଣୀୟ କରିଥିଲେ। ତାଙ୍କର ଇନିଂସ କେବଳ ଭାରତୀୟ ଇନିଂସକୁ ମଜବୁତ କରିନଥିଲା, 51 ବର୍ଷ ମଧ୍ୟରେ ଯଶସ୍ୱୀ ଓଲ୍ଡ ଟ୍ରାଫୋର୍ଡରେ 50 କିମ୍ବା ତା'ଠାରୁ ଅଧିକ ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ଓପନର ହୋଇଥିଲେ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡ ସର୍ବଦା ବ୍ୟାଟରମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ଆସୁଛି। ଦ୍ରୁତ ଏବଂ ବାଉନ୍ସ ପିଚରେ ଇଂଲଣ୍ଡର ବୋଲରଙ୍କୁ ସାମ୍ନା କରିବା ସହଜ କାମ ନୁହେଁ। କିନ୍ତୁ ଯଶସ୍ୱୀ ଜୟସ୍ୱାଲ ତାଙ୍କ ଇନିଂସ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ଜୟସ୍ୱାଲଙ୍କ ପୂର୍ବରୁ ସୁନୀଲ ଗାଭାସ୍କର ଜଣେ ଭାରତୀୟ ଓପନର ଭାବରେ ଏହି ଗ୍ରାଉଣ୍ଡରେ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ସୁନୀଲ ଗାଭାସ୍କର 1974 ମସିହାରେ ଏହି କୃତିତ୍ୱ ହାସଲ କରିଥିଲେ। ଅର୍ଥାତ୍ 51 ବର୍ଷ ପରେ ଯଶସ୍ୱୀ ଜୟସ୍ୱାଲ ଏହି କୃତିତ୍ୱ ପୁନରାବୃତ୍ତି କରିଛନ୍ତି। ଏହି ଇନିଂସ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡ ବିପକ୍ଷରେ ଟେଷ୍ଟରେ 1000 ରନ୍ ମଧ୍ୟ ପୂରଣ କରିଥିଲେ। ସେ ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଶତକ ଏବଂ ଦୁଇଟି ଦ୍ୱିଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ସେ ପାଞ୍ଚ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେ ଏହି ରନ୍ 66.86 ହାରରେ କରିଛନ୍ତି। ବିଶେଷ କଥା ହେଉଛି ଯେ ସେ ଏପର୍ଯ୍ୟନ୍ତ ତାଙ୍କ ଟେଷ୍ଟ କ୍ୟାରିୟରରେ କେବଳ 2089 ରନ୍ କରିଛନ୍ତି। ଏହି ରନ୍ର ଅଧା ସେ କେବଳ ଇଂଲଣ୍ଡ ବିପକ୍ଷରେ କରିଛନ୍ତି।